ଜାପାନ ଉପକୂଳରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଦୀର୍ଘଦିନ ଧରି ଫସିଥିବା ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ନିଜ ଘରକୁ ଫେରିଛନ୍ତି। ତାଙ୍କ ଦେହରେ କରୋନା ଭୂତାଣୁ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ମାନେସରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର କ୍ଲିନ୍ଚିଟ୍ ଦେଇଥିଲା। ତାଙ୍କ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଥିଲା। ଜାପାନରୁ ଫେରିବା ପରେ ତାଙ୍କୁ 14 ଦିନ ଧରି ହରିୟାଣାର ମାନେସରଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଶିବାଶିଷଙ୍କର ଫେବୃଆରୀ 27 ଓ ମାର୍ଚ୍ଚ 11 ତାରିଖରେ ନମୁନା ପରୀକ୍ଷା କରାଯାଇଥିଲା। ଦୁଇଟି ଯାକ ନମୁନା ରିପୋର୍ଟ ନେଗେଟିଭ୍ ଆସିଥିଲା। ଫଳରେ ବ୍ରହ୍ମପୁରର ଶିବାଶିଷ ନାୟକଙ୍କୁ ଘରକୁ ଫେରିବା ପାଇଁ ଅନୁମତି ମିଳିଥିଲା। ଗତକାଲି ରାତିରେ ସେ ବ୍ରହ୍ମପୁର ଫେରିଛନ୍ତି। କରୋନାର କୋକୁଆ ଭୟ ଭିତରେ ଜାହାଜରେ ସେତେବେଳର ମୁହୂର୍ତ୍ତ କଷ୍ଟଦାୟକ ଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ଶିବାଶିଷ। ସେ କହିଛନ୍ତି, ଜାହାଜ ଭିତରେ 24 ଘଣ୍ଟାରୁ ଅଧଘଣ୍ଟା ବାହାରକୁ ବାହାରିବାକୁ ଅନୁମତି ମିଳୁନଥିଲା। ସମସ୍ତ ଯାତ୍ରୀ ଭୟରେ ଥିଲେ, ଠିକ୍ସେ ଖାଇବାକୁ ମିଳୁନଥିଲା। ଅଧିକାଂଶ ସମୟ ଫଳ ଖାଇ ରହିଥିଲେ ବୋଲି କହିଛନ୍ତି ଶିବାଶିଷ। କରୋନା ଭୂତାଣୁ ରିପୋର୍ଟ ନେଗେଟିଭ୍ ଆସିଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ନଜର ରଖିବାକୁ ପରାମର୍ଶ ଦିଆଯାଇଛି।
ଦୀର୍ଘ ଏକ ମାସର ଅପେକ୍ଷା ପରେ ଶିବାଶିଷ ନାୟକ ଘରକୁ ଫେରିଛନ୍ତି। ଆମ ସହିତ ଅଛନ୍ତି ଯିଏ ଶିବାଶିଷ ନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, ଆପଣ କେବେଠୁ ଯାଇଥିଲେ, ଇଣ୍ଡିଆ ଛାଡ଼ି କେବେଠୁ ଯାଇଥିଲେ, କ'ଣ ରହିଥିଲା ସାର୍ ଟୋଟାଲ ଘଟଣା?
ସରି, 10th of ଜାନୁଆରୀରୁ ମୁଁ ଇଣ୍ଡିଆ ଛାଡ଼ି ଯାଇଥିଲି। ଫାର୍ଷ୍ଟ ମାଲେସିଆ, ମାଲେସିଆରୁ ମୋର କନେକ୍ଟିଂ ଫ୍ଲାଇଟ୍ ଥିଲା। ଦେନ୍ ସେଠୁ ମୁଁ ଡାଇମଣ୍ଡ ପ୍ରିନ୍ସେସ୍ ମୁଁ ଚଢ଼ିଥିଲି on 11th of January from ଭିଏତନାମରୁ ମୁଁ ଚଢ଼ିଥିଲି। ମାନେ 25 ଜାନୁଆରୀରେ ହଂକଂରେ ଜଣେ ଲୋକ ଓହ୍ଲାଇଲା ପରେ ଆମକୁ ମାନେ ଜଣାପଡ଼ିଲା ଯେ ଏଠାରେ କରୋନା ଭାଇରସର ମାନେ ପ୍ରୋବ୍ଲେମ୍ ରହିଛି। ସେଥିଲାଗି 4th of January, 4th of ଫେବୃଆରୀରୁ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼ ଷ୍ଟାର୍ଟ ହେଲା ଫର୍ 14 ଡେଜ୍। ସେ ଭିତରେ ଆମେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ, ଲାଇକ୍ ମାନେ for safety purpose we were avoiding any kind of non-veg kind of food, because mostly we were getting only non-veg kind of food in ship, so that's why we were not taking those kind of foods. Only for precaution purpose we were taking only fruits and noodles and some other kind of things except, and this way only we were able to managing ourselves.
Sir, କ'ଣ କହିବେ, କେତେବେଳେ ଜଣା ପଡ଼ିଥିଲା, ଯୋଉଟା କି ଗୋଟିଏ ପ୍ରଥମେ ଯେତେବେଳେ ପଜିଟିଭ ଜଣା ପଡ଼ିଥିଲା, କେତେ ଲୋକଙ୍କର ଜଣା ପଡ଼ିଥିଲା, କେତେ ଲୋକଙ୍କର ପଜିଟିଭ ଅଛି ବୋଲି? ତା ପରବର୍ତ୍ତୀ ଅବସ୍ଥାରେ କ'ଣ କରାଯାଇଥିଲା? ଆପଣ ଯୋଉଟା କି ଜାପାନ ପାଖରେ ହିଁ ଥିଲେ, ଜାପାନ ସରକାର କ'ଣ ପଦକ୍ଷେପ ନେଇଥିଲେ ସାର୍?
ଆକ୍ଚୁଆଲି ଜାପାନ ସରକାର 3700 ଗେଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କୁ ଆମକୁ ସିପ୍ରେ ରଖାଯାଇଥିଲା। ସେଠାରେ ହିଁ କ୍ୱାରେଣ୍ଟାଇନ୍ ଷ୍ଟାର୍ଟ ହୋଇଥିଲା। ସୋ ଏବଂ after quarantine period, means at last of quarantine period on 22nd of February, we came to know that there are around totally 705 people got infected due to coronavirus, and out of them 16 were tested positive for Indian. So now we are safe and I'm feeling great that I came to India and I came to my hometown. I'm feeling better.
କ'ଣ କହିବେ ସାର୍, ଆପଣ ଯେତେବେଳେ ସେଇଠୁ କିଭଳି ଭାବେ ବାହାରିଥିଲେ, କେତେ ଲୋକ ରହିଥିଲେ? ଆପଣ ଯେତେବେଳେ ବାହାରିବା ସମୟରେ ଇଣ୍ଡିଆରୁ କେତେ ଲୋକକୁ ଅଣାଯାଇଥିଲା, କିଭଳି ବାହାରିଥିଲେ, ତାପରେ କୋଉଠି ରଖାଯାଇଥିଲା ସାର୍? ଏଇ ଭିତରେ କେତେ ଜଣଙ୍କର କେତେ ଥର ଟେଷ୍ଟ ହେଇଥିଲା?
ଆମେ ଇଣ୍ଡିଆକୁ ଆରାଉଣ୍ଡ 124 ଜଣ ଆସିଥିଲୁ ସେଠି ଫ୍ରମ୍ ଡାଇମଣ୍ଡ ପ୍ରିନ୍ସେସରୁ। ସେଥିରେ ଆଙ୍ଗ୍ଲୋ ଇଣ୍ଡିଆନ୍ ବି ପାଞ୍ଚ ଜଣ ଥିଲେ, ଶ୍ରୀଲଙ୍କା, ଦେନ୍ ପେରୁ ଏବଂ ଅନ୍ୟ ଦେଶର ମଧ୍ୟ ଥିଲେ।
କ'ଣ କହିବେ ସାର୍, ସେ ଯୋଉ ଗତ କିଛି ଦିନ ଯୋଉ ଜାହାଜରେ ବିତାଇଥିଲେ, କିଭଳି ଭାବେ ସେ ଦିନ ରହିଥିଲା, ଯୋଉଟା କି ଆପଣ ପୂର୍ବରୁ ମଧ୍ୟ କହିଥିଲେ ଜାପାନ ସରକାର ସେଭଳି ଭାବେ କିଛି ପଦକ୍ଷେପ ନେଇନଥିଲା, କ'ଣ ରହିଥିଲା ସାର୍ ସେ?
ଜାହାଜରେ ବହୁତ ଆମମାନଙ୍କ ପାଇଁ ବହୁତ କଷ୍ଟ ହେଉଥିଲା ରହିବାଟା, କାରଣ ପ୍ରପରଲି ଖାଦ୍ୟ ଆମେ ଖାଦ୍ୟ ନେଉନଥିଲୁ ଏବଂ ଡେଇଲି ଆମେ ଷ୍ଟ୍ରେସରେ ରହୁଥିଲୁ, ଡେଇଲି ଟେନସନରେ ରହୁଥିଲୁ କି ଆମକୁ କେମିତି ମାନେ ଆମେ କାହା ସହିତ ମିଙ୍ଗଲ ହେବାକୁ ମଧ୍ୟ ଚାହୁଁନଥିଲୁ। ତେଣୁକରି ଗୋଟିଏ ବନ୍ଦ କୋଠରୀ ଭିତରେ ଆମ୍ଭେମାନେ ରହୁଥିଲୁ, ଇଣ୍ଡିଭିଜୁଆଲି ଆମ୍ଭେମାନେ ରହୁଥିଲୁ।
ଓନ୍ଲି ଫ୍ରୁଟ୍ସ କଲେକ୍ଟ ଏବଂ କିଛି ଓପେନ୍ ଡେକ୍ ପାଇଁ ଆମେ ଡେଇଲି ଆମେ 30 ମିନିଟ୍ସ ଆରାଉଣ୍ଡ ସମଥିଙ୍ଗ ଆମେ ଓପେନ୍ ଡେକ୍ ଯାଇକି ଆମେ ନିଜକୁ ମାନେ ଫ୍ରେଶ୍ ମାଇଣ୍ଡ। ହଁ, ନିଜକୁ ତ ବହୁତ କଷ୍ଟ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା କି ଆମେ ଯଥାଶୀଘ୍ର ହବ କେମିତି ଆମେ ଉଦ୍ଧାର ପାଇବୁ ଏଠୁ।
ଏବେ କିଭଳି ଭାବେ ଆପଣଙ୍କୁ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି? କିଭଳି ରହିବେ, କେତେ ଦିନ ଆପଣ ନିଜକୁ ଚେକ୍ ହେଇକି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି?
ଅଲରେଡ଼ି ଆମେମାନେ ଇନକ୍ଲୁଡ଼ିଂ ସିପ୍ ଏବଂ ଇଣ୍ଡିଆ କ୍ୱାରେଣ୍ଟାଇନକୁ ଇନକ୍ଲୁଡ଼ କରିକି ଅଲରେଡ଼ି ଆମେ 44 ଡେଜ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ମୁଁ ସ୍ପେଣ୍ଡ କରିଛି ଏବଂ ଏଥି ବର୍ତ୍ତମାନ ସୁଦ୍ଧା ନେଗେଟିଭ୍ ସାମ୍ପଲ୍ ଟେଷ୍ଟ ଆମର ନେଗେଟିଭ୍ ଅଛି ଆମ ସମସ୍ତଙ୍କର, ଯେତେ ଜଣ ବି ମଧ୍ୟ ଇଣ୍ଡିଆନ୍ ଟେଷ୍ଟେଡ଼ ହୋଇଥିଲେ। ଏବଂ ଆମକୁ ରେକମେଣ୍ଡ କରାଯାଇଛି କି ଅପକମିଂ 14 ଡେଜ୍ ଯାଏଁ ଯଦି ଆଇସୋଲେଟ୍ ହୋଇ ରହିବ, ଦେନ୍ ତାହା ହିଁ ବେଟର୍ ହେବ ସମସ୍ତଙ୍କ ପାଇଁ।
ଦେଖୁଥିଲେ, ବର୍ତ୍ତମାନ ଶିବାଶିଷ ଆସି ଏଠାରେ ପହଞ୍ଚିଛନ୍ତି। ବାପା ମା ପରିବାର ସମସ୍ତେ ଖୁସିରେ ଅଛନ୍ତି। ଏହାରି ଭିତରେ ଫେବୃଆରୀ 4 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଶିବାଶିଷଙ୍କ ଚାରିଥର ଟେଷ୍ଟ ମଧ୍ୟ କରାଯାଇଛି, ଚାରିଥର ନେଗେଟିଭ ମଧ୍ୟ ବାହାରିଛି, ଯାହାଫଳରେ କି ଘରକୁ ଯିବା ପାଇଁ ଆଦେଶ ଦିଆଯାଇଥିଲା। ସେ ବର୍ତ୍ତମାନ ଘରେ ମଧ୍ୟ ପହଞ୍ଚିଛନ୍ତି, ବାପା ମା ମଧ୍ୟ ଖୁସିରେ ମଧ୍ୟ ଅଛନ୍ତି। କିନ୍ତୁ କିଛି ଦିନ ସତର୍କ ରହିବାକୁ ପଡ଼ିବ, କିଛି ଦିନ ଏଥିପାଇଁ ସିଏ କିଛି ଦିନ ସତର୍କ ମଧ୍ୟ ରହିବାକୁ ପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।